ଚଳିତ ବର୍ଷ ବିନା ବାଣରେ ଦୀପାବଳି ପାଳିତ ହୋଇଛି। ବେଙ୍ଗାଲୁରୁର ଓଡ଼ିଆ ସଂଗଠନ କଳିଙ୍ଗ ୟୁଥ୍ ପକ୍ଷରୁ ମଧ୍ୟ ନିଆରା ଢଙ୍ଗରେ ଦୀପାବଳି ପାଳିତ ହୋଇଛି। କଳିଙ୍ଗ ୟୁଥ୍ ସଭାପତି ଶାଶ୍ୱତ ବରାଳ ଓ ସମ୍ପାଦକ ସୁନୀଲ ମାଲିକଙ୍କ ନେତୃତ୍ୱରେ ଏକ ଟିମ୍ ବେଙ୍ଗାଲୁରୁରେ ଥିବା ବାଲ୍ୟାଶ୍ରମ ଓ ବୃଦ୍ଧାଶ୍ରମରେ ପହଞ୍ଚି ଦୀପାବଳି ପାଳନ କରିଥିଲେ। କଳିଙ୍ଗ ୟୁଥ୍ର ସଭାପତି ଶାଶ୍ୱତ ବରାଳ ଓ ସମ୍ପାଦକ ସୁନୀଲ ମାଲିକଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ ହୋଇଥିଲା। କୁନି କୁନି ପିଲାମାନଙ୍କୁ ବହି ସହ ମିଠା, ଦୀପ ଓ ମହମବତୀ ଦିଆଯାଇଥିଲା।
ଏ ବର୍ଷ ଆମେ ଦିୱାଲି ଏକ ନିଆରା ଢଙ୍ଗରେ ପାଳନ କରିଛୁ। ସବୁ ବର୍ଷ different different orphanage, old age ଯାଇକି ଆମେ ଆମ ମେମ୍ବରମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ, ତାଙ୍କ ସାଙ୍ଗରେ ନାଚ ଗୀତ କରୁ, ତାଙ୍କୁ କିଛି ଗିଫ୍ଟ ଦେଉ। ଏ ବର୍ଷ କିନ୍ତୁ ଆମେ ଭାବିଲୁ ତାହା ସହିତ ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି ପିଲା, ଛୋଟ ଛୋଟ କୁନି କୁନି ପିଲା, ଯେଉଁମାନଙ୍କ ପାଖରେ ଇଭେନ୍ is Covid ଟାଇମ୍ରେ ଖାଇବାକୁ ବି ନାହିଁ, ତ ସେମାନଙ୍କୁ କେମିତି ଖୁସି କରୁ, ସେଥିପାଇଁକା ଏ ବର୍ଷ ଆମ ସମସ୍ତଙ୍କ ମେମ୍ବରମାନଙ୍କ ଦ୍ୱାରା ଆମେ ଯାଇ ତାଙ୍କ ସାଙ୍ଗରେ ଆରାଉଣ୍ଡ 2 ଆୱାର ସ୍ପେଣ୍ଡ କଲୁ। ତାଙ୍କୁ କିଛି ବୁକ୍ସ ଆଉ ମିଠା, ତା ସହିତ ଦୀପ, କ୍ୟାଣ୍ଡେଲ୍ ଦାନ କଲୁ। ତାଙ୍କ ଖୁସିର ଏକ ନିଆରା ଅନୁଭୂତି ଆମେ ବର୍ଷ ପାଇଲୁ।
ଆମେ ସବୁ ବର୍ଷ ଅର୍ଫାନେଜ୍ ଯାଇ ସବୁ ଛୋଟ ଛୋଟ କୁନି ପିଲାମାନଙ୍କୁ ଆମେ ସୁଇଟ୍, ବୁକ୍ସ ସବୁ ଦେଉଥିଲୁ। କିନ୍ତୁ ଏ ବର୍ଷ ଟିକେ ଡିଫରେଣ୍ଟ କଲୁ। ଆମେ ଅର୍ଫାନେଜ୍ ସହିତ କିଛିଟା ବାହାରେ ଯେଉଁ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆର ପିଲାମାନଙ୍କୁ ଆମେ ସୁଇଟ୍ ଦେଲୁ ଆଉ ଦୀପ ଦେଲୁ, ମହମବତୀ ତାଙ୍କୁ ଦେଲୁ। ତ ତାଙ୍କ ସହିତ ସେଇ ଯେଉଁ ଖୁସି ଟିକେ ପାଇବା ପାଇଁ ଆମର କଳିଙ୍ଗ ୟୁଥର ସମସ୍ତ ଯୁବ ସଂଗଠନ ଯାଇ ଆମେ ମିଶି ତାଙ୍କ ସହିତ ଦିୱାଲି ଏଥରକ ସେଲିବ୍ରେସନ୍।